ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତୁଳା ପରି ନରମ ନରମ ଆମ ସମସ୍ତଙ୍କର ପ୍ରିୟ ଏଣ୍ଡୁରି ପିଠା ରେସିପି। ଏହି ଏଣ୍ଡୁରି ପିଠା ପାଇଁ ନା ମୁଁ ବିରି ନେଇଛି, ନା ମୁଁ ଚାଉଳ ନେଇଛି। କେବଳ ଗୋଟେ କପ୍ ଚୁଡ଼ାରେ ଢେର ସାରା ଏଣ୍ଡୁରି ପିଠା ମୁଁ କେମିତି ପ୍ରସ୍ତୁତ କରିଛି, ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ପତଳା ଥିବା ବାଲା ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ଅଳ୍ପ ପାଣି ଦେଇ ବତୁରାଇ ଦେବା ଆଉ ଚୁଡ଼ାକୁ 3ରୁ 4 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଆଉ ଗୋଟେ ବାଉଲରେ ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି। ତାକୁ ମଧ୍ୟ ଆମେ ଅଳ୍ପ ପାଣି ଦେଇ ବତୁରାଇ ଦେବା। 3 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଚୁଡ଼ା ଆମର ପୁରାପୁରି ନରମ ହେଇ ଫୁଲି ଯାଇଛି। ଏବେ ଚୁଡ଼ାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ସୁଜି ବି ଆମର ନରମ ହେଇଯାଇଛି। ଏବେ ଆମେ ସୁଜିକୁ ଚୁଡ଼ାରେ ମିଶାଇ ଭଲ ଭାବରେ ଚକଟି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା ଆଉ ଗୋଟେ ମିନିଟ୍ ପାଇଁ ବେଟରକୁ ଢାଙ୍କି ଛାଡ଼ିଦେବା। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଢ଼େଇରେ ଟିକେ ଘିଅ ଦେବା। ଏବେ ନଡ଼ିଆ ପକାଇ ଭାଜିବା। ମୁଁ ଏଠି ଗୋଟେ ନଡ଼ିଆକୁ କୁରିକି ନେଇଛି। ଏହାପରେ ନଡ଼ିଆରେ ଆମେ ଗୁଡ଼ ଦେବା ଆଉ ନଡ଼ିଆ ଗୁଡ଼କୁ ମିଶାଇ ଦେବା। ନଡ଼ିଆ ଗୁଡ଼ ଆମର ମିଶିଲା ପରେ ଆମେ ଏବେ ଗୋଟେ ବାଉଲ ଛେନା ଦେବା ଆଉ ସବୁକୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ସବୁକୁ ଭାଜିବା। ଏବେ ଆମେ ପୁରରେ ଗୋଟେ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡ ଦେଇ ପୁରକୁ ସେ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ପୁର ଆମର ଶୁଖା ଶୁଖା ହେଇନାହିଁ। ଦେଖନ୍ତୁ, ଗୁଡ଼ ଆମର ପୁରାପୁରି ମେଲ୍ଟ ହେଇଯାଇଛି ଏବଂ ଛେନାରୁ ପାଣି ସବୁ ଶୁଖି ପୁର ଆମର ପୁରାପୁରି କଲର୍ ହେଇଯାଇଛି। ପୁରକୁ ବେଶୀ ଖଡ଼ଖଡ଼ିଆ ବା ହାର୍ଡ଼ କରି ଭାଜିବେ ନାହିଁ। ପୁର ନରମ ଥିଲାବେଳେ ଗ୍ୟାସକୁ ଅଫ୍ କରିଦେବେ। ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ ବେଟର ପ୍ରସ୍ତୁତ କରିଥିଲେ, ଦେଖିବା ବେଟର ଆମର କେମିତି ଅଛି। ଦେଖନ୍ତୁ, ବେଟର ଆମର ପୁରାପୁରି ଫୁଲି ଡବଲ ହେଇଯାଇଛି। ଏବେ ଆମେ ବେଟରରେ ଇନୋ ପକାଇ ଭଲ ଭାବରେ ଗୋଟେ ଡିରେକ୍ସନରେ ଗୋଳାଇବା। ଧ୍ୟାନ ଦେବେ, ବେଟରକୁ ସବୁବେଳେ ଗୋଟିଏ ଡିରେକ୍ସନରେ ଗୋଳାଇବେ। ଯଦି ବେଟରକୁ ଏପଟ ସେପଟ କରି ଗୋଳାନ୍ତି, ତାହେଲେ ବେଟରରେ ପବନ ରହିଯିବ। ବେଟରକୁ ବେଶୀ ପତଳା କରିବେ ନାହିଁ। ଚୁଡ଼ାକୁ ଅଧିକ ସମୟ ପାଇଁ ଭିଜାଇ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ସୁଜିକୁ ବେଶୀ ସମୟ ପାଇଁ ପାଣିରେ ବୁଡ଼ାଇ ରଖିବେ ନାହିଁ। ସୁଜି ଆମର ପିଠା କଲା ବେଳକୁ ଆପେ ଆପେ ଫୁଲିଯିବ। ଏବେ ଆମେ ହଳଦୀ ପତ୍ର ନେବା। ମୁଁ ପତ୍ରକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଏବେ ପତ୍ରରେ ବେଟର ଦେବା। ମୁଁ ଏଠି ଅଳ୍ପ ଅଳ୍ପ ବେଟର ଦେଉଛି, କାରଣ ମୋତେ କିଛି ବି ଭଲ ହଳଦୀ ପତ୍ର ମିଳିଲା ନାହିଁ। ଯାହା ମାର୍କେଟରୁ ମିଳିଲା, ମୁଁ ସେଇଥିରେ କରୁଛି। ପିଠଉକୁ ଟିକେ ଚଉଡ଼ା କରିଦେବା ଆଉ ପିଠଉ ଉପରେ ପୁରକୁ ଏମିତି ଚାମଚରେ ରଖିଦେବା। ତାପରେ ପତ୍ରକୁ ଫୋଲ୍ଡ କରିଦେବା। ମୁଁ କିଛି ପିଠାକୁ ହଳଦୀ ପତ୍ରରେ କରିବି ଆଉ କିଛି ପିଠାକୁ କଦଳୀ ପତ୍ରରେ କରିବି, କାରଣ ମୋ ପାଖରେ ଯେଉଁ ହଳଦୀ ପତ୍ର ଅଛି, ସେହି ପତ୍ର ଗୁଡ଼ାକ ପୁରାପୁରି ଛୋଟ। ତେଣୁ ମୁଁ କଦଳୀ ପତ୍ରରେ ପିଠା କରି ଆପଣମାନଙ୍କୁ ଦେଖାଇବି। ପିଠା ଆମର ଯେତେ ଚଉଡ଼ା ହେବ, ପୁର ବି ସେତେ ଅଧିକ ଦେଇହେବ ଆଉ ପିଠା ବି ସୁନ୍ଦର ଦେଖାଯିବ ଏବଂ ଗୋଟେ ପିଠା ଖାଇଲେ ମନ ପୁରାପୁରି ଖୁସି ହେଇଯିବ। ମୁଁ ଏଠି ଗୋଟେ ତସଲାରେ ପାଣିକୁ ଭଲ ଭାବରେ ଗରମ କରି ପାଣିକୁ ପୁରାପୁରି ଫୁଟେଇ ଦେଇଛି। ଦେଖନ୍ତୁ, ପାଣି ଆମର କେମିତି ଫୁଟୁଛି। ପାଣି ଫୁଟୁଥିଲା ଅବସ୍ଥାରେ ଆମେ ପିଠାକୁ ସାବଧାନର ସହିତ ଆସ୍ତେ କରି ପିଠାକୁ ପାଣିରେ ଛାଡ଼ିଦେବା ଆଉ ପିଠାକୁ ସିଝିବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଭାବରେ ପାଣିରେ ଭାସୁଛି, କିଛି ବି ବାହାରକୁ ବାହାରି ନାହିଁ। ଏହିପରି ଭାବେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ସବୁ ପିଠା ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ପିଠାରୁ ପତ୍ର କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇ କେତେ ନରମ ହେଇଛି। ଏହି ପିଠା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ।
ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଏଣ୍ଡୁରି ପିଠା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ଏହି ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।